ଶିବ ହଉଛନ୍ତି ଫେଭରାଇଟ୍। ମତେ ବହୁତ ଇଚ୍ଛା ଥିଲା ଆସିବା ଲାଗି, ଆଉ ଆସିକି ବହୁତ ଖୁସି ଲାଗୁଛି। ଜାଗାଟା ଶାନ୍ତି ଶାନ୍ତି ଲାଗୁଛି। ଆଉ ଏମିତି ବି ଯୋଗ ଥିଲା, ମାନେ ଜୀବନ ଜୀବନ କହି କହି ଭଲ ମନ୍ଦିର ପଳେଇ ଆସିଲି।
କଣ ଡାକିଲେ ଆଜି ବାବାଙ୍କୁ?
ମୋର ବାବା ତ ସବୁବେଳେ ମୋର ବାବାଙ୍କର ଡାକ।
ମାନସିକ କିଛି ରଖିଛନ୍ତି?
ସେମିତି ମାନସିକ ନାହିଁ, ମୋର ଯାହା ଡାକେ ବାବା।
ଆଚ୍ଛା, କେତେବେଳଠୁ ଛିଡ଼ା ହେଲେଣି?
ଘଣ୍ଟେ ହେଇଗଲାଣି।
ଘଣ୍ଟେ ହେଲାଣି। ବାବାଙ୍କ ଦର୍ଶନ ଆଜି କରିବେ?
ନିଶ୍ଚିତ।
ଆଗରୁ ଆସନ୍ତି ଧବଳେଶ୍ୱର?
ହଁ।
କେତେ ବର୍ଷ ହେଲାଣି?
ହେଇଗଲାଣି 20 ବର୍ଷ ହେଲା।
20 ବର୍ଷ ହେଲା ଆସିଲେଣି। ଆଚ୍ଛା, ଆଜି ଆଉ କିଏ ସବୁ ଆସୁଛନ୍ତି ଆପଣଙ୍କ ସହ?
ମୋ ମିସେସ୍।
ଆପଣ ଗୋଟେ ଅନୁଭୂତି କହିବେ ବାବାଙ୍କ ପାଖରେ ଆପଣ?
ତାଙ୍କ ଅନୁଭୂତି କଣ, ମୁଁ ଫେରି ଯାଉଥିଲି, ପୁଣି ଗୋଟେ ଏବିକାର କଥା କହୁଛି, ଅବିକା ପୁଣି କଣ ଗୋଟେ ଲୟ ଲଗେଇଲେ, ପୁଣି ଲାଇନ୍ ଆସିଲି, ପୁଣି ଚାଲିଲି। ମୁଁ ଦେଖିଲି ଗୋଟେ ବିଶ୍ୱାସ ଅଛି ଠାକୁରଙ୍କର, ତେଣୁକରି ଗୋଟେ କାମ ବି ସଫଳ ହେଇପାରୁଛି। ଠାକୁରଙ୍କୁ ଟିକେ ଦର୍ଶନ କରିବା, ଆମେ କଣ ଆଉ କାମ।
କେତେବେଳଠୁ ଲାଇନରେ ଛିଡ଼ା ହେଲଣି ବାବାଙ୍କ ଦର୍ଶନ କରିବା ପାଇଁ? ଏଇ ଯୋଉ ବଡ଼ ଓଷା କର ଆଗରୁ? କେତେ ବର୍ଷ ହେଲାଣି? 5 ବର୍ଷ ହେଲା ବଡ଼ ଓଷା କରୁଛ। କଣ ପାଇଁ କରନ୍ତି ବଡ଼ ଓଷା? ଘରେ କରନ୍ତି। ଆଚ୍ଛା, ଧବଳେଶ୍ୱର ଦର୍ଶନ କେତେ ବର୍ଷ ହେଲା କରୁଛ? ଫାର୍ଷ୍ଟ ଟାଇମ୍ ପାଇଁ କରୁଛ। ଆଗରୁ ଧବଳେଶ୍ୱର ଦର୍ଶନ କରିନଥିଲେ କେବେ? ଆଚ୍ଛା, ଠିକ ଅଛି, ହଉ ଯାଅ ଦର୍ଶନ। ଆପଣ ନା? ଆପଣ ନାଁ କଣ? ନର୍ମଦା। ଆଗରୁ ଆସନ୍ତି ଧବଳେଶ୍ୱର? କେତେ ବର୍ଷ ହେଲାଣି?
ମୁଁ ଆଇଲିଣି 10 ବର୍ଷ।
10 ବର୍ଷ ହେଇଗଲାଣି। ଆଜି କିଏ ସବୁ ଆସୁଛନ୍ତି ଆପଣଙ୍କ ସହ?
ସ୍ୱାମୀ, ଝିଅ, ପୁଅ।
ଆଚ୍ଛା, ଏଠି କିଛି ଗୋଟେ ଅନୁଭୂତି ଥିବ ଆପଣଙ୍କର ବାବାଙ୍କ ପାଖରେ?
ଚୁଟି ପକେଇବୁ ପୁଅର।
ଆଉ ପୁଅ ଚୁଟି ପକେଇବା ପାଇଁ ଆସିଛନ୍ତି। ଆଉ କିଛି ଆପଣଙ୍କର କିଛି ଅନୁଭୂତି ଅଛି କି ଭଗବାନଙ୍କ ପାଖରେ?
ଠାକୁର ପାଖରେ ମୁଣ୍ଡିଆ ମାରିବୁ ଆଇଛୁ।
ଆଚ୍ଛା, ମାନସିକ କିଛି କରୁଛନ୍ତି? କଣ ମାନସିକ କରୁଛନ୍ତି?
ପୁଅ ପାଇଁ।
ପୁଅ ପାଇଁ ମାନସିକ କରୁଛନ୍ତି। ଆଗରୁ କରିଥିଲେ ମାନସିକ? ପୂରଣ ହେଇଥିବ? କୋଉଟା ଟିକେ କହିବେ ଟିକେ ଆମକୁ।
ପୁଅ ପାଇଁ ପୂରଣ ହେଇଛି, ପୁଅ ପାଇଁ ମାନସିକ କରିଥିଲି ଆଉ।
ଆଚ୍ଛା, ପୁଅ ହେଲା ବୋଲି। ଆଚ୍ଛା, ଗିରିଆ। ଆଚ୍ଛା, କଣ ଆପଣଙ୍କ ନାଁ?
ମାନେ ଅଶୋକ କୁମାର ସାହୁ।
ଅଶୋକ କୁମାର ସାହୁ। କେତେବେଳୁ ଲାଇନରେ ଛିଡ଼ା ହେଲେଣି?
ମିନିମମ୍ ଘଣ୍ଟେ ହେଲା।
ଘଣ୍ଟେ ହେଲା। ଆଗରୁ ଆସନ୍ତି ଧବଳେଶ୍ୱର ଦର୍ଶନ ପାଇଁ?
ହଁ, ମୁଁ ଯେତେବେଳେ ଛୁଟିରେ ଆସେ।
ତ କେତେ ବର୍ଷ ହେଲା ଆସୁଛନ୍ତି?
ମୋତେ ହେଇଯିବ 15 ବର୍ଷ।
ହେଲେ ବଡ଼ ଓଷାରେ କେତେ ବର୍ଷ?
ଓଷାରେ 5-6 ବର୍ଷ ହେଲା।
5-6 ବର୍ଷ ହେଇଯିବ। କଣ ଥିବ, କିଛି ଗୋଟେ ଅନୁଭୂତି ଥିବ ଆପଣଙ୍କର?
ଅନୁଭୂତି, ମୁଁ ଯାଚିଥିଲି ମୋର ସର୍ଭିସ୍ ହେଲା ଆସିବି ମୋର।
ଆଚ୍ଛା।
ହେଇଥିଲା, ସେଇ ହିସାବରେ ଆସୁଛି ଆଉ।
ଆଚ୍ଛା, ଠିକ ଅଛି।
ମୁଁ ଆଜିକି 10 ବର୍ଷ ହେଲା ଟିକେ ବେପାର କରୁଛି ଏଠି। ଧବଳେଶ୍ୱରଙ୍କ ପ୍ରଭୁ ଧବଳେଶ୍ୱର ସେখানে ମୋ ମାଲ ବେପାର ସବୁ କ୍ଲିୟର ହେଇଯାଉଛି। ପ୍ରତିବର୍ଷ ମୁଁ ବହୁତ ଖୁସି ରହୁଛି ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦ ହେତୁ।
କେତେ ପୂର୍ବ ବର୍ଷ କେତେ ବେପାର ହେଇଥିଲା, ଏ ବର୍ଷ?
ଏ ବର୍ଷ ଆଜ୍ଞା ହିସାବ ତ କିଛି ହେଇନି, କିନ୍ତୁ ରେଗୁଲାର କିନ୍ତୁ ବେପାର ଯାହାହେଲେ 20,000, 25,000 ଏମିତି ବେପାର ହେଉଛି।
ପୂର୍ବ ବର୍ଷ ଅପେକ୍ଷା ଭଲ?
ଆଜ୍ଞା, ବହୁତ ବଢ଼ିଆ ବେପାର ହେଉଛି।
ନାଇଁ, ଯେତେବେଳେ କରୋନା ମହାମାରୀ ଆସିଥିଲା ସେତେବେଳେ କିଛି ଟିକେ
ସାର୍, ବହୁତ ଲସ୍ ହେଇଛି ଆମର। ଏ ପ୍ରଭୁ ଧବଳେଶ୍ୱର ଆମକୁ ଆଶୀର୍ବାଦ କରିବାରୁ, ଆମେ କରୋନା ମହାମାରୀ ଯିବାରୁ ଆମେ ଚିରଉପକୃତ ହେଉଛୁ।